Africa. This is called our traditional, Santal traditional. Johar.
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ବ୍ଲଗର, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ଲବ ହଂସଦା ଭାଇ, ମୁଁ ଟ୍ରାଭେଲର, ଯାହା ୟୁଟ୍ୟୁବ ନାଁରେ ପରିଚିତ ଅଛନ୍ତି। ତ ଆପଣମାନେ ଦେଖିଥିବେ ତ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ସେତେବେଳେ ଓହ୍ଲେଇଥିଲେ, ବହୁତ ସାରା ୟୁଟ୍ୟୁବର ମଧ୍ୟ ଯାଇଥିଲେ ତାଙ୍କ ସହିତ ଦେଖା କରିବା ପାଇଁ। ଆଉ ଭାଗ୍ୟ ତ ଖରାପ, ମୁଁ ଯାଇପାରିନଥିଲି। କିନ୍ତୁ ଦେଖ, ମୋ ସାଙ୍ଗର ଏମିତି ବି ଭାଗ୍ୟ ଖରାପ ଅଛି, ଯାହାଫଳରେ ତାଙ୍କ ସହିତ ମିଟ୍ ହେଇପାରିଲେନି। ବର୍ତ୍ତମାନ ଅଛି, ଦେଖିବ ତାଙ୍କ ଘର। ଆଉ ଏଇଟା ତାଙ୍କ ଘର। ଆଉ ତାଙ୍କ ସହିତ ମୋ ସାଙ୍ଗରେ ଅଛନ୍ତି ତାଙ୍କ ସାନ ଭାଇ। ଆଉ ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓରେ। ଆଉ ଆସନ୍ତାକାଲି ଦେଖିଥିବେ ତାଙ୍କ ଭିଡ଼ିଓରେ, ମୋବାଇଲ ମଧ୍ୟ ଗିଫ୍ଟ କରିଥିଲେ। ଆଉ ଭାଇ ବର୍ତ୍ତମାନ ଏଖିଣି ଭାଗ୍ୟ ତ ଖରାପ, ମୁଁ ଯେତେବେଳେ ଘରକୁ ଆସିନି, ସେ ଘରେ ବର୍ତ୍ତମାନ ନାହାନ୍ତି। ମାନେ ଅଲରେଡ଼ି ସେ ପଳେଇଲେଣି ବର୍ତ୍ତମାନ ବାରିପଦା। ଆଉ ସନ୍ଧ୍ୟାବେଳକୁ ନା ଫ୍ଲାଇଟ୍ ଅଛି? କାଲି ସନ୍ଧ୍ୟାବେଳେ?
ନା, ଆଜି ଯିବା।
ଆଜି ବୋଧେ। ତ ଆଜି ବର୍ତ୍ତମାନ ସେ ପଳେଇ ଯିବେ ଇଣ୍ଡୋନେସିଆ, ମାନେ ଫ୍ଲାଇଟ୍ ଧରିବେ। ଫ୍ଲାଇଟ୍ରୁ ପୁଣି ଦୁବାଇ ଯିବେ, ଦୁବାଇରୁ ପୁଣି ଇଣ୍ଡୋନେସିଆ ନା କ'ଣ ଏଇନା ଯିବାର ଅଛି। ତ କ'ଣ କରିବା? ତ ବର୍ତ୍ତମାନ ଆମେ ଯେଉଁ ଚିନ୍ତା, ମୁଁ ଯେଉଁ ଚିନ୍ତାଧାରା ଭାବିଥିଲି ଆସିଲେ ଦେଖା ମିଳିଯିବ ବୋଲି, କିନ୍ତୁ ମିଳିଲାନି, ମାନେ ଲେଟ୍ ହେଇଗଲା ବୋଧେ। ଆସନ୍ତା କାଲି ଆସିବାର ଥିଲା, ତ ବାଇ ମିଷ୍ଟେକ୍ ମୁଁ ଆଜି ଆସିନି। ଯାହାଫଳରେ ମୁଁ ଭାବିଥିଲି ଆଜି ଥିବେ ଘର, ସନ୍ଧ୍ୟାବେଳକୁ ଯଦି ଗାଡ଼ି ଚଢ଼ିବେ ଦେଖା ହେଇଯିବ ଦିନରେ। କିନ୍ତୁ ସେ ଦିନ ସେଇଟା ପଳେଇଛନ୍ତି ବାରିପଦା, ଯେହେତୁ ସେ ବାରିପଦାରେ ବେଶୀ କରି ଆଟେଣ୍ଡ କରନ୍ତି ସମୟକୁ। ଆଉ ଗୋଟେ କଥା ହେଲା, ସରପ୍ରାଇଜ ଦେଇଥିଲେ ସାନ ଭାଇଙ୍କୁ, ଗୋଟେ ଗିଫ୍ଟ ମଧ୍ୟ ଦେଇଥିଲେ। ଆପଣମାନେ ଭିଡ଼ିଓ ଦେଖିଥିବେ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ରିଏଲି, କାହିଁକିନା ମୋ ବ୍ଲଗ ମାଧ୍ୟମରେ ଭାଇଙ୍କୁ ଗୋଟେ ମୋବାଇଲ ଦେଇଥିଲେ। ଭାଇ, ପ୍ଲିଜ୍ ଦେଖେଇବେ ଟିକେ ମୋବାଇଲଟା। ଆଉ ସାନ ଭାଇ ଗୋଟେ ମୋବାଇଲ ଦେଇଥିଲେ। ଆଉ ଦେଖିପାରୁଥିବେ, ଏଇ ସେ ମୋବାଇଲ, ଯେଟା ମୋବାଇଲ କିଣିକି ଆଣିକି ଦେଇଥିଲେ ଓପୋର। ଆଉ ମୋବାଇଲ ଆଗରୁ ଥିଲା ନା ଆପଣ?
ନା।
ଏଇଟା ପ୍ରଥମ ଥର ଧରିଲେ, ଭଲ ଲାଗୁଛି?
ଭଲ, ଘର ମୋବାଇଲ।
ନର୍ମାଲ। ଆଉ ବାସ୍ ଭାଇ, ମାନେ ଭାଇ ବହୁତ ମାନେ ପାଠ ପଢ଼ିବା ପାଇଁ, ମେହନତ କରିବା ପାଇଁ ଭାଇଙ୍କୁ ଗୋଟେ ମୋବାଇଲ ଦେଇଦେନି। କୋଚିଂ ଅନଲାଇନ୍, ଥର ଅନଲାଇନ୍ ପାଠ ପଢ଼ିବା ପାଇଁ ସୁବିଧା କରିବା ପାଇଁ ଭାଇ ଆଜି ମେହନତ କରୁଛନ୍ତି। ଆଉ ଦେଖିଲା ବେଳକୁ କ'ଣ କରିବା, ଆମେ ଆସିଥିନୁ କିନ୍ତୁ ତାଙ୍କ ସହିତ ଦେଖା କିଛି ମିଳିଲାନି। ଆଉ ସାନ ଭାଇ ତ ଦେଖିଲେ, ମାନେ ତମେ କେତେ ସବା ସାନ ନା କ'ଣ?
ନା, ମୋ ଠାରୁ ସାନ ଆଉ ଗୋଟେ ଅଛି ଆଉ।
କେତେ ଭାଇ ଟୋଟାଲ?
ଚାରି ଭାଇ ଦି ଭଉଣୀ।
ଚାରି ଭାଇ ଦି ଭଉଣୀ। ହଁ, ତ ଆସନ୍ତାକାଲି ଯେଉଁ ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓରେ, ତ ଏଇଠି ସେ କିଛି ବ୍ଲଗ୍ ମଧ୍ୟ କରିଥିଲେ। ଆଉ ଏପଟ ସାଇଡ଼୍ରେ ଅଛି ତାଙ୍କର ଭଉଣୀଙ୍କ ଘର ଅଛି। ଆଉ ଏଇଟା ହେଉଛି ତାଙ୍କରି ନିଜ ଘର। ଓକେ, ଆଉ କ'ଣ କହିମି? ତ ଦେଖା ତ ମିଳିଲାନି, ଆଉ ଟିକେ ମନ ଟିକେ ଖରାପ ହେଲା। ଫିର୍ ବି ଯାହା ହଉ, ଘର ତ ଦେଖିବନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ତ କମ୍ପଲସରି ମୁଁ ଆସିମି, ଆଗୁଆ ଆସି ପହଞ୍ଚିମି। ଯାହାଫଳରେ କି ମୁଁ ଭାବିଥିଲି ମୁଁ ଭାଇଙ୍କ ସହିତ ଦେଖା କରିମି ଘର ତ ଯାଇ, କିନ୍ତୁ ହେଇପାରିଲାନି। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ତ ଅଛି, ଆଉ ମୋ ସାଙ୍ଗରେ ସବୁବେଳେ ରୁହେ। ଆଉ ଭାଇଙ୍କ ସହିତ ଦେଖା ହେଲା, ବାସ୍। ଯାହା ବି ହଉ, ଭାଇଙ୍କ ଭିତରେ ଯେଉଁ ଭାଇ ସହିତ ଦେଖା ହେଇନି ନା, କିଛି ଫରକ ପଡ଼େନି। ବଡ଼ ଭାଇ ସହିତ ଦେଖା ମିଳିଲା, ସାନ ଭାଇ ସହିତ ଦେଖା ମିଳିଲା। ଭବିଷ୍ୟତରେ କେତେବେଳେ ଦେଖା ଯାଉନି, ହ୍ୟାଲୋ ହାଇ ବାଏ ବାଏ କରିଦେବା। ଓକେ, ଭାଇଙ୍କର ଦେଖନ୍ତୁ ରାସ୍ତା ଏଇପଟେ ଅଛି। ଆଉ କେଉଁ ଜାଗା ଆଉ ପରେ ତ ମୁଁ କହିବି ଭିଡ଼ିଓରେ। ଓକେ, ତ ଚାଲ ଏବେ ଘରକୁ ଯିବା। ଆଉ ଭାଇ ତ ଦେଖା ମିଳିଲାନି ଥୋଡ଼ା, ଆଉ କିଛି କହିବାର ନାହିଁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ସେ ଦିନକୁ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ ଦେଖା କରିମି, ଏଥର ଫାଇନାଲ୍ ଦେଖା କରିମି। ଆଉ ଓକେ, ତ ଆଉ କିଛି କହିବାର ନାହିଁ। ଆଉ କିଛି କହିବେ ଭାଇ?
ମୁଁ ଆଉ କ'ଣ କହିବି? ଭାଇ କଥାରେ ତ ହେଇପାରିଲାନି ଆଉ।
ଦେଖା ହେଇପାରିଲାନି ଆଉ। ଆଉ ମଜବୁର ଦେଖା ହେଇପାରିଲାନି ତାଙ୍କ। ଦେଖ, ଏଇଟା ଗୋଟେ ପୁରୁଣା ଘର ଥିଲା। ଏଇଟା ଘର ଥିଲା ନା ଆଗରୁ?
ନା, ଏମିତି ଚାଳିଆ ଭଳିଆ ହେଇଥିଲା।
ଚାଳିଆ ଭଳିଆ ହେଇଥିଲା। ହଁ, ଏଇଟା ଆଗରୁ ମାଟି ଘର ଥିଲା ନା କ'ଣ ଥିଲା?
ହଁ, ଆଗରୁ ମାଟି ଘର ଥିଲା।
ଏଇଟା ମାଟି ଘର ଥିଲା, ତାପରେ ଏଇଟା ପକ୍କା ଘର ହେଇଯାଇଛି। ଏଇଟା କେତେ ବର୍ଷ ହେଲାଣି ଘର? 99 ମସିହାରେ ରହିଲେଣି?
ନା, ଏଟା 10-12 ବର୍ଷ ହେଲାନି ଆଉ।
ଏଇଟା 10 ବର୍ଷ ହେଲାଣି। ମାନେ ଭାଇଙ୍କ ଜନ୍ମ କ'ଣ ମୟୂରଭଞ୍ଜରେ, ଆପଣଙ୍କର ସବୁ ଜନ୍ମ ଏଇଠି?
ନା, ଆମର ଏଇଠି।
ଭାଇଙ୍କର ଜନ୍ମ ଏଇଠି?
ଟାଟା।
ଟାଟାରେ? ହଁ, ଟାଟାରେ କ'ଣ ବାପା ରହୁଥିଲେ ନା କ'ଣ ସେଠି କିଛି କରୁଥିଲେ କି?
ସେପଟେ ରହୁଥିଲା ଆଉ ଆଗରୁ।
ଆଗରୁ ରହୁଥିଲେ ନା? ଓହୋ। ମାଙ୍କର ଏକ୍ସପାୟାର କେତେ ବର୍ଷ, ମାନେ କେତେ ଦିନ ହେଲାଣି ପାଖାପାଖି?
ମା?
ମାଙ୍କର ଯୋଉ ଏକ୍ସପାୟାର ହେଇଗଲା, ଚାଲିଗଲେ, କେତେ ଦିନ ହେଲାଣି?
ଦେଢ଼ ମାସ।
ଦେଢ଼ ମାସ। ଏଇ ରିସେଣ୍ଟ ସବୁ ହେଇଛି ନା? ଓକେ, ତ କାହିଁକିନା ଭାଇଙ୍କର ଯେଉଁ ଆମର ଲବ ହଂସଦା ଭାଇଙ୍କର ତାଙ୍କ ମା ବର୍ତ୍ତମାନ ତ ଆପଣ ଦେଖି ତାଙ୍କ ଭିଡ଼ିଓରେ ଦେଖିଥିବେ, ମାଙ୍କର ଏକ୍ସପାୟାର ମାନେ ଡେଥ୍ କରିଯାଇଥିଲା। ଆଉ ବର୍ତ୍ତମାନ ଭାଇମାନେ ଅଛନ୍ତି, ଆଉ ବାପା ଅଛନ୍ତି, ଭଉଣୀମାନେ ଅଛନ୍ତି। ଓକେ, ଆଉ ଏମିତି ଦେଖିବାରେ ତ ଚାଲ, ତ ଆଉ ଅଧିକ କିଛି କହିବିନି, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ଯାହା ବି ଦେଖିଲେ ତାଙ୍କ ଘର ଟୋଟାଲ ଦେଖିଲେ ଏଇଭଳିଆ ଏରିଆ। ଆଉ ଶୀତ ସେଠି ଟିଅଲ ଅଛି। ଏଇଟା ଗୋଟେ କ'ଣ ଏ ଘରଟା? ଏଇଟା ବି ଘର ଗୋଟେ। ହଁ, ଏଠି ଗୋଟେ ଘର ଦେଖିଲେ ଏଇଟା। ଆଉ ଏଇଟା ତାଙ୍କ ରାସ୍ତା, ଏଇଟା ଲାଗିଛି, ରୋଡ଼କୁ ଲାଗିଛି।
ଓକେ, ଆଉ ଅଧିକ କିଛି କହିବିନି, ଭିଡ଼ିଓଟା ଏବେ ଏଣ୍ଡ କରିଦେବା। ଭାଇଙ୍କ ସହିତ ଆଉ ବେଶୀ ସମୟ ନେବାନି। ଆଉ ଭାଇ ମଧ୍ୟ ଏଇଠି କାମରେ କ'ଣ କରିବେ। ଆଉ ଏବେ ଚାଲ ଘରକୁ ଯିବା। ନେକ୍ସଟ ଦେଖା ହବ ଆଉ କେତେବେଳେ ଭାଇଙ୍କ ସହିତ ଦେଖା ହବ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।